ଭାରତୀୟ ଦଳ ବାଂଲାଦେଶ ଗସ୍ତରେ ତିନୋଟି ଦିନିକିଆ ମ୍ୟାଚ୍ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ ଯାଇଛି। ଏହାପରେ 2023ରେ ଭାରତ ତିନୋଟି ଦଳ ସହିତ ସିରିଜ୍ ଖେଳିବ, ଯାହା ଭାରତରେ ଖେଳାଯିବ। ବିସିସିଆଇ ଆସନ୍ତା 3 ମାସ ପାଇଁ ଟିମ୍ ଇଣ୍ଡିଆର କାର୍ଯ୍ୟସୂଚୀ ଘୋଷଣା କରିଛି। ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ଭାରତ ଶ୍ରୀଲଙ୍କା, ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଖେଳିବ। ଶ୍ରୀଲଙ୍କା ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ସହିତ ଭାରତ ନୂଆ ବର୍ଷ ଆରମ୍ଭ କରିବ। ତେବେ ଦେଖିବା ଭାରତର 3 ମାସର କାର୍ଯ୍ୟସୂଚୀ। ପ୍ରଥମେ ଭାରତ ଶ୍ରୀଲଙ୍କା ସହିତ ତିନୋଟି ଟି-20 ଏବଂ ତିନୋଟି ଦିନିକିଆ ସିରିଜ୍ ସହିତ ଆରମ୍ଭ କରିବ। ତିନୋଟି ଟି-20 ସିରିଜ୍ର ପ୍ରଥମ ଟି-20 ମ୍ୟାଚ୍ 3 ଜାନୁଆରୀରୁ ଖେଳାଯିବ ଏବଂ ଦ୍ୱିତୀୟ ଟି-20 ମ୍ୟାଚ୍ 5 ଜାନୁଆରୀ ଏବଂ 7 ଜାନୁଆରୀରେ ତୃତୀୟ ଟି-20 ମ୍ୟାଚ୍ ଖେଳାଯିବ। ଟି-20 ପରେ 10 ଜାନୁଆରୀରେ ପ୍ରଥମ ଓଡିଆଇ, 12 ଜାନୁଆରୀରେ ଦ୍ୱିତୀୟ ଓଡିଆଇ ଏବଂ 15 ଜାନୁଆରୀରେ ତୃତୀୟ ଓଡିଆଇ ଖେଳାଯିବ। ଶ୍ରୀଲଙ୍କା ପରେ ଭାରତକୁ ଜାନୁଆରୀ 18ରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଏବଂ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବାକୁ ପଡ଼ିବ। ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଓଡିଆଇ 18 ଜାନୁଆରୀରେ, ଜାନୁଆରୀ 21ରେ ଦ୍ୱିତୀୟ ଓଡିଆଇ ଏବଂ 24 ଜାନୁଆରୀରେ ତୃତୀୟ ଓଡିଆଇ ମ୍ୟାଚ୍ ଖେଳାଯିବ। ଏହାପରେ ଟି-20 ସିରିଜ୍ ପ୍ରଥମ ମ୍ୟାଚ୍ ଜାନୁଆରୀ 27ରେ, ଦ୍ୱିତୀୟ ଟି-20 ଜାନୁଆରୀ 28ରେ ଏବଂ ତୃତୀୟ ଟି-20 ଫେବୃଆରୀ 1ରେ ଖେଳାଯିବ। ଶ୍ରୀଲଙ୍କା ଏବଂ ନ୍ୟୁଜିଲାଣ୍ଡ ପରେ ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଏବଂ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଖେଳିବ। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ ଫେବୃଆରୀ 9ରୁ ଆରମ୍ଭ ହେବ ଏବଂ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ 17 ମାର୍ଚ୍ଚରୁ ଆରମ୍ଭ ହେବ।